ନମସ୍କାର, welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। କିଛି ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ମାନେ ଏଇ ଗରମ ଯୋଗୁଁ ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବାକୁ। ତାପରେ ଏକରେ ତ ମୁଁ ପଢ଼ି, ମାନେ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବାକୁ ଆଉ ମୋତେ ଇଚ୍ଛା ନଥିଲା ବିଲକୁଲ। ଆପଣମାନେ ଭାବୁଥିବେ ମୁଁ ଆଜି ସଜପଟା ହେଇକି ଏଠି ବସି କ'ଣ ଗୋଟେ ଖୋଲୁଛି। ମାନେ ଆଜି ମୋର ଜନ୍ମ, କାଲି ଥିଲା ମୋର ଜନ୍ମଦିନ, ମାନେ ଜୁଲାଇ 22ରେ। ଆଉ ଏଇଠି ମୁଁ ଏଇ ଯେଉଁ କେକ୍ଟା ମୁଁ ଖୋଲୁଛି, ଏଇଟା ପୁଅ ମୋ ପାଇଁ ଅର୍ଡ଼ର କରିଦେଇଥିଲା, ମାନେ ମୋ ଭାଇ, ସେ ଓଡ଼ିଶାରେ ଅଛି। ଆଉ ଏଇଟା ମୋତେ ଗୋଟେ ଗିଫ୍ଟ ଦେଇଥିଲା କେକ୍ ପଠେଇକି। ଆଉ ଏ ଡ୍ରେସ୍ଟା ବାପା ମୋ ପାଇଁ ନେଇ ଆସିଲେ। ଡ୍ରେସ୍ଟା କ'ଣ କେମିତି ଲାଗୁଛି, ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୋତେ ଢେର ସାରା ୱିସେସ୍ ଜଣେଇବେ। ଆଉ ବଡ଼ମାନେ ମୋତେ ବହୁତ ସାରା ଆଶୀର୍ବାଦ ଜଣେଇବେ। ମୋର ଆପଣମାନଙ୍କ ଉପରେ ମାନେ ସେତିକି ଆଶା ଅଛି। ତ ଏଇଠି ମୁଁ କେକ୍ କଟିଂ କରିଥିଲି। ବାପା ଏଇଠି ମୋ କ୍ୟାମେରା ଧରିଛନ୍ତି। ବାପା ଏଇଠି କ୍ୟାମେରା ଧରିକି ମୋତେ ଦେଖାଉଥିଲେ। ଆଉ ଏଇଠି ମୁଁ ବାପାଙ୍କୁ କେକ୍ କାଟିକି ଦେଉଥିଲି କି ବାପା, କେକ୍ ଅଳ୍ପ ନିଅ। ବାପାଙ୍କୁ କେକ୍ ତ ବିଲକୁଲ ଭଲ ଲାଗେନି। ବାପା ଏଇଠି ଖାଇକି କେମିତି ମୁହଁ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇଠି ମୁଁ ବସିଗଲି, କେକ୍ ଖାଉଛି। ମୁଁ ଜାଣିନି ଯେ ବାପା ମୋ ଆଡ଼କୁ କ୍ୟାମେରାଟା ଦେଖେଇଛନ୍ତି। ମାନେ ମୁଁ ଖାଇ ଚାଲିଛି ପୁରା। ତାପରେ ବାପାଙ୍କ ହାତରୁ କ୍ୟାମେରାଟା ନେଇ ଆସିଲି। ଆଉ ଏତେ ଗୁଡ଼ିଏ କେକ୍ ବାପା ତ ଖାଇବେନି, ମୁଁ ବାସ୍ ଏଇ ଗୋଟେ ପିସ୍ ହିଁ ଖାଇଥିଲି। ଆଉ ଯେଉଁ ଜିନିଷ ଆମେ ଖାଇବାନି, ସେଇଟା ଘରେ ରଖିକି ନଷ୍ଟ କରିବା ଅପେକ୍ଷା ସେଇଟା ମୁଁ ଏଇ କେକ୍ ନେଇକି ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ମାନେ ଆମେ ଯେଉଁଟା ଖାଇବାନି, ନଷ୍ଟ ହେବା ଅପେକ୍ଷା ସେଇଟା ଲୋକମାନଙ୍କୁ ଦେଇଦେଲେ, ହୁଏତ ଆମକୁ କେକ୍ ପସନ୍ଦ ନାହିଁ, ଆଉ କାହାକୁ ବି କେକ୍ ପସନ୍ଦ ଥାଇପାରେ। ଆଉ।